ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ବିଜେପି ଦଳୀୟ ଅଫିସରେ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 96ତମ ଜନ୍ମଦିବସ ପାଳନ କରାଗଲା। ଏହି ଅବସରରେ ବଡ଼ଗାଁ ବିଜେପି କର୍ମକର୍ତ୍ତାଗଣ ତଥା ମଣ୍ଡଳ ସଭାପତି ଶ୍ରୀ ବାବୁଲ କରସେନ, ସାଂସଦ ପ୍ରତିନିଧି ଶ୍ରୀ ବସନ୍ତ ସାହୁ, ବିଧାୟକ ପ୍ରତିନିଧି ଶ୍ରୀ ଶିଶିର ରାଉତରାୟ, ପୂର୍ବତନ ସଭାପତି ଶ୍ରୀ ପିଣ୍ଟୁ ହୋତା ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରି ଫଟୋର ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ଏବଂ ବଡ଼ଗାଁ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ସାଂସଦ ପ୍ରତିନିଧି ବସନ୍ତ ସାହୁ, ବଡ଼ଗାଁ ବ୍ଲକ। ଆଜି ଭାରତୀୟ ଜନତା ପାର୍ଟି ବଡ଼ଗାଁ ତରଫରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 96ତମ ଜନ୍ମଦିବସ ପାଳନ କଲୁ। ତାର ସଙ୍ଗେ ସଙ୍ଗେ ଆମେ ବଡ଼ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ। ଆଉ ଆଗାମୀ ଦିନରେ କେମିତି ଆମର ପାର୍ଟି ଆଗକୁ ଯିବ, ତାର ବିଷୟରେ ବିସ୍ତୃତ ଆଲୋଚନା କଲୁ।
ଆଚ୍ଛା, ଏ ବାବଦରେ ଆପଣଙ୍କ ସହିତ କିଏ କିଏ ଥିଲେ ଆଜି?
ଆଜି ମୋର ସହିତ ଆମର ତଲସରା ବିଧାୟକ ପ୍ରତିନିଧି ଶିଶିର ରାଉତରାୟ, ପୂର୍ବତନ ସରପଞ୍ଚ ବସନ୍ତ ଡନସନା, ବଡ଼ଗାଁ ମଣ୍ଡଳ ସଭାପତି ବାବୁଲି କରସେଲ, ତାପସ ସିଂ, ପୂର୍ବତନ ସଭାପତି ପିଣ୍ଟୁ ହୋତା, କୈଳାସ ଭିତ୍ରା ଏବଂ ବହୁତ କର୍ମୀ ଉପସ୍ଥିତ ଥିଲୁ।
ଧନ୍ୟବାଦ ସାର୍, thank you.
Sundargarh ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।